ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରହିଛି। ଆଜି ନବନିଯୁକ୍ତ ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ଅନେକ ମାତ୍ରାରେ କଂଗ୍ରେସ କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି। ସରକାର ଦୀର୍ଘ 18-19 ମାସ ମଧ୍ୟରେ ଯେଉଁଭଳିଆ ଭାବରେ ଜନସାଧାରଣଙ୍କୁ ପ୍ରତାରଣା କରୁଛି, ଜନସାଧାରଣଙ୍କୁ ଯେଉଁ ପ୍ରହାର କରୁଛି, ସେ ଦରଦାମର ପ୍ରହାର ହେଉ କିମ୍ବା ବିଭିନ୍ନ ପ୍ରକାର ପଲ୍ୟୁସନ୍ ଫାଇନ୍ କଥା କୁହନ୍ତୁ, ଇଲେକ୍ଟ୍ରିକ୍ ବିଲ୍ କଥା କୁହନ୍ତୁ, ପୁଣି ମହାତ୍ମା ଗାନ୍ଧୀଙ୍କର ନାମକରଣରେ ଥିବା ମନରେଗାର ଯେଉଁ ଶ୍ରମିକମାନଙ୍କ ପ୍ରତି ଯେଉଁ କୁଠାରଘାତ କରିଛି, ସେସବୁକୁ ଆମେ ଲୋକମାନଙ୍କ ପାଖକୁ ନେଇକି ପହଞ୍ଚୁଛୁ। ଯେହେତୁ ଆଜି କୁନ୍ଦୁରା ବ୍ଲକ ଆମର ଆସିବାର ବିଳମ୍ବ ହେଇଛି, ବୈପାରିଗୁଡ଼ା ବ୍ଲକରେ ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଥିଲା, ତେଣୁ ବୈପାରିଗୁଡ଼ାର କାର୍ଯ୍ୟକ୍ରମ ସାରି ଏ ଜାଗାକୁ ପହଞ୍ଚିଛୁ, ଯେଉଁ ଜାଗାରେ ହଜାର ହଜାର କର୍ମକର୍ତ୍ତା ଏକାଠି ଅଛନ୍ତି। ବିଧାୟକ ପ୍ରାର୍ଥୀରୁ ଆରମ୍ଭ କରି ବ୍ଲକ କଂଗ୍ରେସ କମିଟି ଏବଂ ସାଧାରଣ ଜନତା ଯେଉଁ ଜାଗାରେ ଜଡ଼ିତ ହୋଇ ଅଛନ୍ତି, ନିଶ୍ଚିତ ଭାବରେ ଆଜି ପଞ୍ଚାୟତ ନିର୍ବାଚନର ଗୋଟେ ବିଗୁଲ ଥିଲା। ତେଣୁ ଆସନ୍ତା ଦିନରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ ହେବ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ବୁଥରେ ଯାଇ କର୍ମକର୍ତ୍ତା ଏଇ ଯେଉଁ ସରକାର, ବିଜେପି ସରକାର ଡବଲ ଇଞ୍ଜିନ୍ ଡବଲ ଧକ୍କା ଯାହା ଦେଉଛି, ଗ୍ରାମ ସ୍ତରରେ କେମିତି ପହଞ୍ଚିବ ତାହା ଆଜି ପ୍ରସ୍ତୁତ କରାଯାଇଥିଲା।
ଆମର ଯେହେତୁ ବିଗତ ଦିନରେ ମୁଁ ସଭାପତି ଥିଲି, ପୁନର୍ବାର ମୋତେ ଆଉ ଥରେ ମୋତେ ଆଜି ନୂତନ ଭାବରେ କୁନ୍ଦୁରା ବ୍ଲକ କଂଗ୍ରେସ ସଭାପତି ଦାୟିତ୍ୱ ଦେଇଛନ୍ତି। ମୁଁ ମୋ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ମୁଁ ଆଗକୁ ବଢ଼ିବି ଏବଂ ଯେଉଁ ବ୍ଲକ କଥା କହିଲେ, ବ୍ଲକରେ ଯେକୌଣସି କାର୍ଯ୍ୟ ଏଇ ବିଜେପି ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରୁଛନ୍ତି, ମନମୁଖୀ ଶାସନ କରୁଛନ୍ତି, ତାକୁ ଆମ ଦଳ ଦୃଢ଼ ପ୍ରତିବାଦ କରିବ। ଯେକୌଣସି ପରିସ୍ଥିତିରେ ଯେଉଁ ସମୟରେ ହେଉନା କାହିଁକି, ଆମେ ସମସ୍ତେ ଏକତ୍ରିତ ହୋଇ ବ୍ଲକ ହେଉ, ମେଡ଼ିକାଲ ହେଉ କିମ୍ବା ଥାନା ହେଉ କିମ୍ବା ତହସିଲଦାର ହେଉ, ଯେଉଁଠି ହେଲେ ମଧ୍ୟ ଆମେ ସୁଚାରୁ ରୂପରେ କିପରି କାର୍ଯ୍ୟକଳାପ ହେବ ତା ଉପରେ ଆମେ ଆଲୋକପାତ କରିବୁ ଏବଂ ଯଦି କୌଣସିଠାରେ ଦୁର୍ନୀତି କିମ୍ବା ଦଳ ବିରୋଧୀ କାର୍ଯ୍ୟ ହେଉଛି, ତାକୁ ଆମେ ଦୃଢ଼ ବିରୋଧ କରି ଆମେ ଆଗକୁ ବଢ଼ିବୁ।
କୁନ୍ଦୁରା ବ୍ଲକର ଚେୟାରମ୍ୟାନ୍।
ଦେଖନ୍ତୁ, ମୋର ଏବଂ ମୋ ଦଳ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ବିଗତ ଦିନରେ ଆମେ ପଞ୍ଚାୟତ ସମିତି ଗଠନ କରିଥିଲୁ। କିଛି ମାତ୍ରାରେ ଆମ କର୍ମକର୍ତ୍ତାଙ୍କର ହେଉ କିମ୍ବା ଆମ ଦଳର ସଦସ୍ୟଙ୍କର ହେଉ କିମ୍ବା ସରପଞ୍ଚ ସମିତିଙ୍କର ହେଉ, କିଛିଟା ମନମାଳିନ୍ତ ହୋଇ ଆଜି ଆମେ ଚେୟାରମ୍ୟାନଟାକୁ ହଟେଇ ଦେଇଛନ୍ତି। କିନ୍ତୁ ଦୃଢ଼ ମନୋବଳରେ ଆମର ଏଇ କର୍ମୀମାନଙ୍କର ଆଶା, ଆଗାମୀ ଦିନରେ ନିଶ୍ଚିତ ଭାବରେ 16ଟା ଯାକ ଜିପିରେ 16ଟି ସରପଞ୍ଚ ସମିତି ସଭ୍ୟ କିପରି ଭାବରେ ତିଆରି କରିବୁ, ସେହିପରି ଆମେ ରଣନୀତି ପ୍ରସ୍ତୁତ କରିବୁ।
ଦେଖନ୍ତୁ, ପ୍ରଥମେ ହେଲା ଆମର ଘର ସଜାଡ଼ିବୁ। ଆମର ଟିକେ ଗତ ଇଲେକ୍ସନରେ ଆମେ ପରାଜିତ ହେଲା ପରେ ଆମର କର୍ମୀଙ୍କର ଟିକେ ଅଳ୍ପ ମନୋବଳ ଟିକେ ଦୁର୍ବଳ ହେଇଥିଲା। କିନ୍ତୁ ଏଇ ଯେଉଁ ସରକାର ଆସିଛି, ବିଜେପି ସରକାର, ମଣିଷ ମରା ସରକାର କହିବା, ଲୋକଙ୍କର ପେଟ ମରା ସରକାର କହିପାରିବା। ଯେମିତି ହଇରାଣ ହରକତ କରୁଛି ଆମର ଜନସାଧାରଣଙ୍କୁ, ସେଥିରୁ ଆଜି ସଂକଳ୍ପ ନିଆଗଲା ଆମର କର୍ମୀଙ୍କ ମହଲରେ ଏବଂ ଆଙ୍କୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଆଗାମୀ ପଞ୍ଚାୟତ ନିର୍ବାଚନରେ କେମିତି ଆମର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଆମର ଚେୟାରମ୍ୟାନ୍ କେମିତି ଆଉ ଜିଲ୍ଲା ପରିଷଦ କେମିତି ଆସିବ, ସେ ଦିଗରେ ବି ଆମେ ବିଶେଷ ଦୃଷ୍ଟି ଦେଇଛୁ। ଆଉ ଏଇ ସରକାର ଯେଉଁ ଏବେ ପଲ୍ୟୁସନ୍ ନାଁରେ ହେଉ, କଟନୀ ଚଟନି ନାଁରେ ହେଉ, ଲୋକଙ୍କୁ ଏତେ ହାରାସ କଲାଣି, ତେଣୁକରି ଲୋକ ବି ମନୋବଳ କଲେଣି ଯେ ଆଗାମୀ ଦିନରେ ଆଉ ଏ ସରକାରକୁ ଆମେ ଗାଦିଚ୍ୟୁତ କରିବାଟା ସୁନିଶ୍ଚିତ।
ଆଜ୍ଞା।
ନିଶ୍ଚିତ ରୂପେ ଆମେ କରିବୁ, କାରଣ ଏଇ ସରକାର ଆସିଲା ପରଠୁ, ଏଇ ଯେଉଁ ବିଜେପି ସରକାର ଆସିଲା ପରଠୁ ଏମାନେ ପୂର୍ବ ସରକାରରେ ଦୁର୍ନୀତି ହେଇଥିଲା, ଆଗାମୀ ପୂର୍ବରେ ଦୁର୍ନୀତି ହେଇଥିଲା, ଇତିହାସକୁ ପାଠ ପଢ଼େଇକି ଯେଉଁ ବାହାନା କରି ଚଲାଉଥିଲେ, କିଛି ତ 2 ବର୍ଷ ହେଲା କିଛି କାମ ଦେଖାଯାଉନି, ନଜରକୁ ଆସୁନାହିଁ। ତେଣୁ ଏଇ 2 ବର୍ଷ ଭିତରେ ହାଁ ହାଁ ହେଇକିରି ଯେଉଁ ପ୍ରକାରରେ ଏ ଦୁର୍ନୀତି କରି ଚାଲିଛନ୍ତି, କାହାର ଗାଡ଼ି ଘୋଡ଼ା କ'ଣ ଦେଖିବ, କାହାର କ'ଣ, କିଏ ରାଜମହଲ ବନେଇଲାଣି, କିଏ କ'ଣ କଲାଣି, ତ ଲୋକ ଜାଣିସାରିଲେଣି ଏମାନେ ଏମିତି ଦୁର୍ନୀତି କରୁଛନ୍ତି। ଏ ଦୁର୍ନୀତି ଯେଉଁ କରିଛନ୍ତି ତାର ପର୍ଦ୍ଦାଫାଶ ଆମେ ଯଥାଶୀଘ୍ର କରିବୁ ଏବଂ ବ୍ଲକ ଘେରାଉ କରିବୁ ଆଉ ତାଙ୍କୁ ଲୋକଲୋଚନକୁ ଆଣିବୁ ଏ ଦୁର୍ନୀତି।